ବିଜେଡି ବିଧାୟକଙ୍କର ନିଆରା ମାନସିକ। ଯେତେ ଭୋଟ ବ୍ୟବଧାନରେ ଜିତୁଛନ୍ତି, ଭଗବାନଙ୍କ ପାଖରେ ଭାଙ୍ଗୁଛନ୍ତି ସେତେ ନଡ଼ିଆ। ବିଜେଡ଼ିର ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଗତକାଲି ନୃସିଂହ ଚତୁର୍ଦ୍ଦଶୀରେ ଆନ୍ଧ୍ରପ୍ରଦେଶର ସୀମାଞ୍ଚଳ ଯାଇ ପ୍ରଭୁ ନୃସିଂହ ମନ୍ଦିରରେ ଭାଙ୍ଗିଛନ୍ତି 15,000ରୁ ଅଧିକ ନଡ଼ିଆ। ବିଗତ ଦିନରେ କରୋନା କଟକଣା ଏବଂ ନିଜର ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ପୂର୍ଣ୍ଣଚନ୍ଦ୍ର 2019 ନିର୍ବାଚନ ଫଳାଫଳ ଘୋଷଣା ପରେ ନୃସିଂହ ମନ୍ଦିର ଯାଇ ପାରିନଥିଲେ। ତେବେ ବିଳମ୍ବ ହେଲେ ମଧ୍ୟ ଗତକାଲି ନୃସିଂହ ଚତୁର୍ଦ୍ଦଶୀ ତିଥିରେ ନିଜର ନିର୍ବାଚନୀ ମଣ୍ଡଳୀର 700ରୁ ଅଧିକ ସମର୍ଥକ ଏବଂ ଆସିକା ସାଂସଦ ପ୍ରମିଳା ବିଷୋୟୀଙ୍କ ସହିତ ଯାଇଥିଲେ ସୀମାଞ୍ଚଳ। ଆଉ ଏଥିପାଇଁ ବ୍ୟବହୃତ ହୋଇଥିଲା 120ଟି ଗାଡ଼ି। ବିଜେଡି ବିଧାୟକଙ୍କର ନିଆରା ନଡ଼ିଆ ଭଙ୍ଗା ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଅଧିକ ସୂଚନା ପାଇଁ ଆମ ଭଞ୍ଜନଗର ପ୍ରତିନିଧି ରାଜେଶ ପଣ୍ଡା ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି ଭଞ୍ଜନଗରରୁ। ରାଜେଶ, ଇଏ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳୁଛି। ଜଣେ ବିଧାୟକ ମାନସିକ ପାଇଁ କିଭଳି ଭାବରେ କେତେ ନଡ଼ିଆ ଭାଙ୍ଗୁଛନ୍ତି, ଯେତେ ପରିମାଣରେ ବ୍ୟବଧାନରେ ଜିତୁଛନ୍ତି ସେତେ ମାତ୍ରାରେ ନଡ଼ିଆ ଭାଙ୍ଗିଲେ ହିଁ ମାନସିକ ଯାହା ରହିଛି ଭଗବାନଙ୍କୁ ଶାନ୍ତି କରିବା ପାଇଁ, ଏସବୁ ଏକ ନିଆରା ପରମ୍ପରା ଆମେ ଦେଖିବାକୁ ପାଉଛୁ। ବିସ୍ତୃତ ଭାବରେ ସୂଚନା କ'ଣ ଦେବେ?
ନିହାତି ଭାବେ ରଶ୍ମିରଞ୍ଜନ, ଦେଖନ୍ତୁ, ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଦେବାଦେବୀଙ୍କ ଉପରେ ଅଗାଢ଼ ବିଶ୍ୱାସ ରଖିଛନ୍ତି ଏବଂ ସେ ଦେବାଦେବୀଙ୍କ ପାଖରେ ଯାହା ବି ମାନସିକ ରଖନ୍ତି, ତାହା ଯେତେବେଳେ କାର୍ଯ୍ୟ ସିଦ୍ଧି ହୁଏ ତାହା ପୂରଣ କରନ୍ତି। ଯେମିତିକି ଆପଣ ଦେଖୁଥିବେ, ସେ ଏବେ ବର୍ତ୍ତମାନ ତିନି ତିନି ଥରର ବିଧାୟକ। 2009 ମସିହାରେ ସେ ପ୍ରଥମ ବିଧାୟକ ହୋଇଥିଲେ ଏବଂ ସେତେବେଳୁ ସେ ମାନସିକ ରଖିଥିଲେ ଯେ ମୁଁ ଯେତିକି ଭୋଟ ବ୍ୟବଧାନରେ ବିଜୟ ହାସଲ କରିବି, ସେତିକି ଭୋଟ, ସେତିକି ନଡ଼ିଆ ମୁଁ ଆନ୍ଧ୍ରପ୍ରଦେଶର ଯେଉଁ ନୃସିଂହ ମନ୍ଦିର ରହିଛି ସୀମାଞ୍ଚଳ ଠାରେ, ସେଠି ଯାଇକି ନଡ଼ିଆ ଭୋଗ ଲଗାଇବି। ସେ ମଧ୍ୟ ସେଇ ସମୟରେ 2009 ମସିହାରେ 4011 ଭୋଟ ବ୍ୟବଧାନରେ ବିଜୟ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଯାଇ ସୀମାଞ୍ଚଳକୁ ଯାଇ ନଡ଼ିଆ ମଧ୍ୟ ଭୋଗ କରି ଆସିଥିଲେ। ସେହିପରି 2014 ମସିହାରେ ମଧ୍ୟ 16,000 ନଡ଼ିଆ ଭୋଗ କରିଥିଲେ। 2019 ନିର୍ବାଚନରେ ସେ ବ୍ୟବଧାନରେ ପାଖାପାଖି 13,000ରୁ 800 ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। କିନ୍ତୁ ବିଭିନ୍ନ କଟକଣା, କରୋନା କଟକଣା ଏବଂ ତାଙ୍କର ବାପାଙ୍କ ଦେହାନ୍ତ, ପରବର୍ତ୍ତୀ ସମୟରେ ତାଙ୍କର ଦେହ ଅସୁସ୍ଥ କାରଣରୁ ସେ ସୀମାଞ୍ଚଳ ମନ୍ଦିର ଆଉ ଯାଇପାରିନଥିଲେ ଆଉ ଭୋଗ ମାନସିକ ପୂରଣ କରିନଥିଲେ। କିନ୍ତୁ ହଠାତ୍ କାଲି ସେ ଯାଇଥିଲେ, ନୃସିଂହ ଚତୁର୍ଦ୍ଦଶୀ ରହିଥିଲା ଏବଂ ନୃସିଂହଙ୍କ ଜନ୍ମଦିନରେ ସେ ପାଖାପାଖି ସୋରଡ଼ା ନିର୍ବାଚନ ମଣ୍ଡଳୀର ବେଲଗୁଣ୍ଠା ବ୍ଲକ ଏବଂ ସୋରଡ଼ା ବ୍ଲକର ସମସ୍ତ କର୍ମୀ, ବିଜେଡି କର୍ମୀମାନଙ୍କୁ ନେଇଥିଲେ ଏବଂ ସାଥିରେ ଆସିକା ସାଂସଦ ପ୍ରମିଳା ବିଷୋୟୀଙ୍କୁ ମଧ୍ୟ ଧରି ଯାଇଥିଲେ। ପାଖାପାଖି 700ରୁ ଅଧିକ ବିଜୁ ଜନତା ଦଳର କର୍ମୀମାନେ ଯାଇ ସେଠି ପହଞ୍ଚିଥିଲେ ଏବଂ 120ଟି ଗାଡ଼ି ମଧ୍ୟ ବ୍ୟବହାର କରିଥିଲେ। ଯାହା ଆମେ ଆଜି ବିଧାୟକଙ୍କ ସହିତ ଆଲୋଚନା କରୁଥିଲୁ ଯେ ସେମାନଙ୍କୁ ପଚାରୁଥିଲୁ, ଏଇ ଯୋଉ ନଡ଼ିଆ 15,000ରୁ ଅଧିକ ନଡ଼ିଆ ଭାଙ୍ଗିବା ପଛରେ କ'ଣ ରହିଛି କାରଣ? ସେ ସଫା ସଫା କହିଥିଲେ ଯେ ମାନସିକ ମୁଁ ରଖିଥିଲି, କିନ୍ତୁ ମାନସିକଟା କେବେ ପୂରଣ କରିବି ତାହାର ତ କିଛି ନିର୍ଦ୍ଦିଷ୍ଟ ସମୟ ନଥାଏ, କିନ୍ତୁ ବିଭିନ୍ନ ଅସୁବିଧା କାରଣରୁ ମୁଁ ଯାଇପାରିନଥିଲି। କିନ୍ତୁ ଏବେ ମୋତେ ସମୟ ସୁଯୋଗ ମିଳିଲା ଏବଂ ଭଗବାନଙ୍କର ଡାକରା ଆସିଲା ଆଉ ସୀମାଞ୍ଚଳ ମନ୍ଦିର ଗଲି, ପାଖାପାଖି 15,000 ନଡ଼ିଆ ମୁଁ ଭୋଗ କଲି। ଆଉ ଯେଉଁ ସମର୍ଥକମାନେ ଯାଇଥିଲେ ସେମାନେ ମଧ୍ୟ କିଛି କିଛି ନଡ଼ିଆ ଭୋଗ କରିଛନ୍ତି। 2024 ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ଶାସନ ଗାଦିରେ ଦେଖିବା ପାଇଁ ସେ ଚାହୁଁଛନ୍ତି ଆଉ ଏବଂ ମାନସିକ ମଧ୍ୟ ସେ କରି ଆସିଛନ୍ତି। ସେ ସବୁବେଳେ ଭଗବାନଙ୍କ ଉପରେ ଏବଂ ଠାକୁରଙ୍କ ଉପରେ ତାଙ୍କର ଆସ୍ଥା ବିଶ୍ୱାସ ରହିଛି ଯେ ଭଗବାନଙ୍କ ନିକଟରେ ପୂଜା ପାଠ କରିବା ଏବଂ ମାନସିକ ରଖିବା ଏବଂ ପୂଜା ବ୍ରତ କରିବା ଦ୍ୱାରା ତାଙ୍କର ସମସ୍ତ କାର୍ଯ୍ୟ ସିଦ୍ଧି ହୋଇଥାଏ ବୋଲି ମାନସିକ ରହିଛି। ସେଥିପାଇଁ ତାଙ୍କର ସେ ନିଜସ୍ୱ ପୁରୋହିତ ମଧ୍ୟ
24 ନିର୍ବାଚନରେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ମାନସିକ କରିଛନ୍ତି ବିଧାୟକ ନା 24ରେ ନିଜେ ବି ବିଧାୟକ ହେବେ ଏ ବାବଦରେ ମଧ୍ୟ ମାନସିକ ରଖିଛନ୍ତି?
ନିହାତି ଭାବରେ ଦେଖନ୍ତୁ, ବିଜୁ ଜନତା ଦଳ ତାଙ୍କୁ ପୁଣି ଥରେ କେମିତି ଟିକଟ ଦେବ ଏବଂ ସେ ପୁଣି ବିଧାୟକ ହେବେ, ସେହା ତ ଆଶାବାଦୀ ଅଛନ୍ତି। ଭଗବାନ ପାଖରେ ସେ ମାନସିକ କରିଛନ୍ତି, କିନ୍ତୁ ତାହା ବାସ୍ତବରେ ସେ ପ୍ରକାଶ କରିନାହାନ୍ତି ଆମ ପାଖରେ। ଯାହା ପ୍ରକାଶ କରିଥିଲେ, ସେ କହୁଥିଲେ ପୁଣି ଥରେ 2024ରେ ବିଜୁ ଜନତା ଦଳ ଅଧିକରୁ ଅଧିକ ଭଲ ଫଳପ୍ରଦ ପାଇବ ଏବଂ ପୁଣି ଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଆସନରେ ଗ୍ରହଣ କରିବେ ବୋଲି ସେ ଆଶା ରଖିଛନ୍ତି। ଆଉ ପରବର୍ତ୍ତୀ ସମୟରେ ଯାହା ଆମେ କହୁଥିଲୁ, ତାଙ୍କର ଯୋଉ ସମର୍ଥକମାନେ ମଧ୍ୟ ରହିଥିଲେ, ସମର୍ଥକମାନେ ମଧ୍ୟ ଏକ ପ୍ରକାର ପ୍ରୟାସ ଆରମ୍ଭ କରିଛନ୍ତି ଯେ 2024 ନିର୍ବାଚନରେ କିଭଳି ବଡ଼ ଧରଣର ଗୋଟେ ଏକ ବିରାଟ ଫଳାଫଳ ଆସିବ ଏବଂ ବିଜୁ ଜନତା ଦଳ ଭଲ କରିବ, ସେ ଉଦ୍ଦେଶ୍ୟ ନେଇ ମଧ୍ୟ ସେ ମାନସିକ ରଖି ଆସୁଛନ୍ତି। ଯଦିଓ ପୁଣି ଥରେ ତାଙ୍କର ମାନସିକ ପୂରଣ ହୁଏ, ତାହେଲେ ସେ ନିଶ୍ଚିତ ଭାବରେ ସୀମାଞ୍ଚଳ ମନ୍ଦିର ଯିବେ ଏବଂ ନୃସିଂହ ଦେବଙ୍କ ଠାରେ ନଡ଼ିଆ ଭୋଗ କରିବେ ବୋଲି ସେ ମାନସିକ ରଖିଛନ୍ତି। ଯଦିଓ କହିବା ଆମେ, ଦେଖନ୍ତୁ, ଏକ ପ୍ରକାର ସୋରଡ଼ା ବିଧାୟକ ସବୁବେଳେ ସମସ୍ତ ମନ୍ଦିରକୁ ତାଙ୍କର ନିଜସ୍ୱ ପାଣ୍ଠି ଯୋଉ ରହିଛି, ବିଧାୟକ ପାଣ୍ଠିରୁ କିଛି କିଛି ଅର୍ଥ ପ୍ରଦାନ କରିଛନ୍ତି ଏବଂ ବିଭିନ୍ନ ଜାଗାରେ ଯୋଉ ମନ୍ଦିର ଗୁଡ଼ିଏ, ପ୍ରସିଦ୍ଧ ମନ୍ଦିର ଗୁଡ଼ିଏ ରହିଛି, ସେଠାରେ ମଧ୍ୟ ଯାଇକି ପୂଜା ପାଠ କରିଥାନ୍ତି।
ଏମିତି ତାଙ୍କର ଭଗବାନଙ୍କ ପ୍ରତି ଅଧିକ ବିଶ୍ୱାସ ରହିଛି।
ନିଆରା ମାନସିକକୁ ନେଇ ନିଶ୍ଚିତ ଭାବରେ ଚର୍ଚ୍ଚା ଜୋର ଧରିଛି।
ସେ ବି ମଧ୍ୟ ଏଇ ଭଗବାନଙ୍କ।
ଯେତେ ବ୍ୟବଧାନରେ ବିଧାୟକ ଜଣକ ଜିତିବେ, ସେଇ ବ୍ୟବଧାନରେ ହିଁ ସେତିକି ମାତ୍ରାରେ ନଡ଼ିଆ ମଧ୍ୟ ମାନସିକ ରଖିଛନ୍ତି ଏବଂ ସେତିକି ନଡ଼ିଆ ମଧ୍ୟ ଭାଙ୍ଗିବେ, ଏ ମାନସିକ ରଖିଥିଲେ ଏବଂ ତାକୁ ଆଜି ପୂରଣ ମଧ୍ୟ କରୁଛନ୍ତି। ଏ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ରାଜେଶ।